ରୁଙ୍ଗୁଟା କମ୍ପାନୀର 54 ବିସ୍ତାପିତ ପରିବାର ସ୍ଥାୟୀ ନିଯୁକ୍ତି ଦାବୀରେ କମ୍ପାନୀ ଗେଟ୍ ସାମ୍ନାରେ ଧାରଣା। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ହେଲେ ସାମିଲ। ଘଟଣାସ୍ଥଳରେ ପହଞ୍ଚିଲେ ପ୍ରଶାସନିକ, ପୋଲିସ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷ। ବିସ୍ତାପିତ ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି କିମ୍ବା ଏକକାଳୀନ 20 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦେଲେ ଚେତାବନୀ। ସମାଧାନ ନ ହେବା ପର୍ଯ୍ୟନ୍ତ ଗେଟ୍ ସମ୍ମୁଖରେ ବିସ୍ତାପିତ ଆନ୍ଦୋଳନ ଜାରି ରହିବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ 2007 ମସିହାରେ ତର୍କାବେଡ଼ା ବାଲିସାହିରେ ରୁଙ୍ଗୁଟା କମ୍ପାନୀ ଜମି ଅଧିଗ୍ରହଣ କରି କମ୍ପାନୀ ଖୋଲିଥିବା ବେଳେ ପ୍ରାୟ 54ଟି ବିସ୍ତାପିତ ଏବଂ ଜାଗା ଅଧିଗ୍ରହଣ କରିବା ପରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର ପ୍ରାୟ 4 ଏକର ଜାଗା ଓ ଘର ନେବା ପରେ ପ୍ରତ୍ୟେକ ପରିବାରରୁ ଜଣକୁ ନିଯୁକ୍ତି କିମ୍ବା ଏକକାଳୀନ 20 ଲକ୍ଷ ଟଙ୍କା ଦେବାକୁ ସେହି ସମୟରେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। 16 ବର୍ଷ ବିତିଯାଇଥିଲେ ମଧ୍ୟ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ପ୍ରାୟ 3 ଥର ବିସ୍ଥାପିତମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିଥିଲେ। ଖବର ପାଇ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ତହସିଲଦାର ସୁଶାନ୍ତ କୁମାର ମିଶ୍ରଙ୍କ ସହିତ ଆଲୋଚନା ପରେ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଏଣୁ ଏ ସମସ୍ୟାର ସମାଧାନ ପାଇଁ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ ନ କଲେ ଆନ୍ଦୋଳନକୁ ଜୋରଦାର କରିବା ସହ କମ୍ପାନୀକୁ ଅଚଳ କରିବା ପାଇଁ ଧମକ ଦେଇଛନ୍ତି।
54 ପରିବାର ଅଛନ୍ତି, ସେମାନଙ୍କୁ ଯାହା କମ୍ପାନୀ ତରଫରୁ ଯେଉଁ କମ୍ପେନସେସନ୍ ଦେବା କଥା, ସେମାନେ ୱାନ୍ ଟାଇମ୍ ଯେଉଁ ପଲିସି କରାହେଇଥିଲା, ମୁଁ ଯାହା ଶୁଣୁଛି 20 ଲକ୍ଷ ଟଙ୍କା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଏବଂ କମ୍ପାନୀ ଏମାନେ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ 4 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ଟିକେ ଡିଲେ ହେଇଯାଇଛି ନିଶ୍ଚିତ ଭାବରେ। ତେଣୁ ସେ ଆଜି କ୍ଷୋଭ ହେଇକି ପୁଣି ଥରେ ଆଜି ଆସିକି କମ୍ପାନୀ ସାମ୍ନାରେ ସମସ୍ତେ ଧାରଣା ଦେଇଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ ପୁଣି କମ୍ପାନୀ ଏବଂ ପ୍ରଶାସନ, ତାଙ୍କର ସଭାପତି ଯିଏ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରି ନେଗୋସିଏସନ୍ କରି କେମିତି ଆର ସମାଧାନ କରିବା।
ଏବେ ଯେତେବେଳେ ତ୍ରିପାକ୍ଷିକ ଆଲୋଚନା ହେଇକି ଗୋଟେ ମାସର ସମୟ ତାଙ୍କୁ ନିଆଯାଇଥିଲା ଏବଂ ବର୍ତ୍ତମାନ 3 ମାସରୁ 4 ମାସ ହେଲାଣି, ଯୋଉ ବିଳମ୍ବ କେଉଁଥିପାଇଁ ହଉଛି?
ନିଶ୍ଚିତ ଭାବରେ କୋଉଠି ରହିଛି ତାର ଡିଲେ ହେଇଛି, ଆମେ ସେଟାକୁ ଦେଖିବୁ।
ତେବେ କ୍ଷତିଗ୍ରସ୍ତଙ୍କୁ ତାଙ୍କର କ୍ଷତିପୂରଣ ମିଳିବ?
ନିଶ୍ଚିତ ଭାବରେ ସେମାନେ କ୍ଷତିଗ୍ରସ୍ତ ଭତ୍ତା, ତାଙ୍କୁ ଯେହେତୁ ଜମିହରା ସେଠୁ ଜମି ଦେଇକି ବାହାରେ ରହିଛନ୍ତି, ମୁଁ ଜାଣିଛି ସେମାନଙ୍କ ବାବଦରେ ବହୁତ ସମୟରେ ଆଲୋଚନା କରନ୍ତି। କଲେକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କ ସାମ୍ନାରେ କମ୍ପାନୀ ସହିତ କଥାବାର୍ତ୍ତା ହେଇ ଆଲୋଚନା ହେଇଛି। 20 ଲକ୍ଷ ଡିଲେ ହେଇଛି, ତେଣୁ ତାଙ୍କର କ୍ଷୋଭ ଅଧିକ ବଢ଼ିଯାଇଛି। ଆମେ ତ ସମାଧାନ କେମିତି ହେବ ଆମେ ତାକୁ ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ସେମାନେ ବିସ୍ଥାପିତ ଯେହେତୁ ତାଙ୍କୁ ତାଙ୍କର ସମାଧାନ କରିବା ବହୁତ ପୂର୍ବରୁ ଥିଲା, ଯେହେତୁ ଡେରି ହେଇଛି ସେମାନେ କ୍ଷୋଭ ହେବା ସ୍ୱାଭାବିକ କଥା।
କାହିଁକି କାରଖାନା ଜମି ନେଲା ପରେ କାହିଁକି ଏମିତି ପ୍ରତାରିତ କରୁଛି ଲୋକମାନଙ୍କୁ?
ସେ ତ ନିଶ୍ଚିତ ଭାବରେ ଯେତେବେଳେ ଆମର ଏଠିର ଜନସାଧାରଣ ସଚେତନ ନଥିଲେ, ସେଇ ସମୟରେ ଜାଗା ଦେଇ ଲୋକମାନେ ଭାବିଥିଲେ କମ୍ପାନୀ ହେବ, ଆମେ ଲୋକାଲ ଲୋକମାନେ କିଛି ନିଯୁକ୍ତି ପାଇବୁ। ସେ ଜିନିଷ ନିଶ୍ଚିତ ଭାବରେ ଏମାନଙ୍କର ତ୍ରୁଟି ହେଇଛି, ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କର ଅସନ୍ତୁଷ୍ଟ ରହିବ।
ଜନସଚେତନ ଯେତେବେଳେ ନଥିଲେ, ସେତେବେଳେ ଜମି କମ୍ପାନୀ ନେଇଛି ମାନେ କମ୍ପାନୀ ଲୋକଙ୍କୁ ଠକିକି ଜମି ନେଇଛି।
ସେ କଥା ମୁଁ କହିପାରିବିନି। ଯେତେବେଳେ ଆମ ଏରିଆରେ ତ କମ୍ପାନୀ ନଥିଲା, ଆମର ଏଇଠି ସାଧାରଣ ଲୋକମାନେ ରହନ୍ତି, ଆମେ ତ ଜାଣିନୁ। ବହୁତ ବଡ଼ ବଡ଼ ଜାଗାରେ ଆମର ଯେତେବେଳେ ଫାଷ୍ଟ ଫାଷ୍ଟ ଏଠି କମ୍ପାନୀ ହେଇଛି, ଆମେ ତ ଛୋଟିଆ ଜିନିଷ, ମୋ ଘରଟା ଏଇ ପାଖରେ, ଆମେ ତ ଜାଣିନଥିଲୁ କମ୍ପାନୀ କ'ଣ ଆସିବ ବୋଲି। ତେଣୁ ହୁଏତ ସେଇ ସମୟରେ ଅସୁବିଧା ହେଇଥିବ, ଲୋକମାନେ କିଛି ଜାଣିନଥିବେ, ନିଶ୍ଚିତ ଭାବରେ କିଛି ତ୍ରୁଟି ଥିବ।
ବିଧାୟିକା ହିସାବରେ କମ୍ପାନୀ ସହିତ ରହିବେ ନା ଆଜି ଲୋକଙ୍କ ସହିତ ଅଛନ୍ତି?
ପବ୍ଲିକ ସହିତ ଅଛୁ।
ଆଜି ଧାରଣାରେ ବସିଛନ୍ତି ଆପଣ ପବ୍ଲିକ ସହିତ?
ପବ୍ଲିକ ସହିତ ତାଙ୍କ ସମାନ ଧାରଣା ନହେଲେ ବି ତାଙ୍କ ସହିତ ଅଛୁ।
ଆଜ୍ଞା, ପ୍ରଶାସନ ଆଉ ଜନସାଧାରଣଙ୍କ ସହିତ କ'ଣ ଆଲୋଚନା କଲେଣି ଯୋଉ ବିସ୍ଥାପିତ ଆଲୋଚନା?
ଆଲୋଚନା ହେଇଛି ତାଙ୍କ ଭିତରେ, ଯେହେତୁ ପ୍ରଶାସନ କ'ଣ କରିଛି, ଜନସାଧାରଣ ଆମେ ଆଲୋଚନା କରିବୁ। ତାଙ୍କର ଦ୍ୱିପାକ୍ଷିକ ଯେଉଁ ଆଲୋଚନା ହେଇଥିଲା, ମୁଁ ବୁଝିବାକୁ ଆସିଛି ଯେ କ'ଣ ହେଇଥିଲା, ତାଙ୍କୁ 20 ଲକ୍ଷ ଦେବା ପାଇଁ ଚାହିଁଥିଲେ, ଏପର୍ଯ୍ୟନ୍ତ କାହିଁକି ହେଇନି, ଆମେ ବୁଝିବାକୁ ଆସିଛୁ।
ଏଠି ଯେଉଁମାନେ ବସିଛନ୍ତି କେବଳ ତର୍କାବେଡ଼ା ନୁହେଁ, ବିଭିନ୍ନ 3 4ଟି ଗାଁର ଲୋକମାନେ ଅଛନ୍ତି। ଏମାନେ ବିସ୍ଥାପିତ ଭାବରେ ତାଙ୍କର ଲିଷ୍ଟ ହେଇଛି 18ଟା ପରିବାରର 53 ଜଣ ଲୋକ। ଆଉ ଏମାନେ ଦୀର୍ଘ ଦିନ ଧରି ଆରମ୍ଭରୁ ସେମାନେ ତାଙ୍କର ଡିମାଣ୍ଡ ଅନୁସାରେ ଯାହା ଫୁଲଫିଲ୍ କରାଯାଇଥିଲା ସରକାର ନିୟମ ଅନୁସାରେ 4000 ଟଙ୍କା ପ୍ରତ୍ୟେକ ଆଜି ପର୍ଯ୍ୟନ୍ତ ପାଉଛନ୍ତି, ମନ୍ଥଲି 4000 ପାଖାପାଖି ଟଙ୍କା ପାଉଛନ୍ତି ଲିଭଲିହୁଡ଼ ପାଇଁ, ଜୀବନ ଜୀବିକା ପାଇଁ। ଆଉ 7 ଲକ୍ଷ ଟଙ୍କା ଘର ପାଇଁ ଦିଆହେଇଥିଲା ମଧ୍ୟ। ଆଉ ସେମାନେ ଦୀର୍ଘ ଦିନ ପରେ ତାଙ୍କର ପିଲାମାନେ ଚାକିରି ବାକିରି ଡିମାଣ୍ଡ କରୁଛନ୍ତି, ତାଙ୍କର ଟଙ୍କା ବଢ଼ାଇବା ପାଇଁ ଡିମାଣ୍ଡ କରୁଥିଲେ, ଆଉ ବହୁତ କଷ୍ଟ ଦୁଃଖ କଷ୍ଟରେ ଅଛନ୍ତି ବୋଲି କହୁଛନ୍ତି। ସେ କଥାକୁ ବିଚାର କରିକି ସେମାନେ ମିଟିଂ ମଧ୍ୟ କରାଯାଇଥିଲା। ଆଉ ସେମାନେ ସେସବୁ ଭୁଲିକି ବର୍ତ୍ତମାନ କହୁଛନ୍ତି ଆମେ ୱାନ୍ ଟାଇମ୍ ନେଇଯିବୁ, ଟଙ୍କା ନେଇଯିବୁ, ୱାନ୍ ଟାଇମ୍ ସେଟଲମେଣ୍ଟ ଚାହୁଁଛନ୍ତି। ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ମିଟିଂରେ କରାଗଲା ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁମତି ନିଆଯାଇଛି। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସବ୍ କଲେକ୍ଟର ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି କଲେକ୍ଟର ସବ୍ କଲେକ୍ଟର ମଧ୍ୟ ଆମେ ମିଟିଂରେ ନେଇଥିଲେ। ସେମାନେ ଡିମାଣ୍ଡ କରିଥିଲେ ଅଧିକା, କିନ୍ତୁ ରୁଙ୍ଗୁଟା ମାଇନ୍ସକୁ ଆମେ ଟୋଟାଲି 20 ଲକ୍ଷ ପାଖାପାଖି ଟଙ୍କା ଉପରେ ସମସ୍ତେ ଉଭୟ ରାଜି ହେଲେ ଆଉ 20 ଲକ୍ଷ ଟଙ୍କା ପ୍ରତ୍ୟେକ ବିସ୍ଥାପିତଙ୍କୁ ଦିଆଯିବ। ଆଉ ସେଇ ଟଙ୍କା ପାଇବା ପାଇଁ ବର୍ତ୍ତମାନ ସେ କମ୍ପାନୀ ରାଜି ଅଛି, କମ୍ପାନୀ ପ୍ରସ୍ତାବରେ ରାଜି କରାଯାଇଛି, କମ୍ପାନୀ ରାଜି ଅଛି।
କମ୍ପାନୀ ରାଜି ଅଛି?
ସାର୍, 5 ମାସ
ଆମେ ସେଟା 5 ମାସ ହେଲାଣି, ଠିକ କଥା।
5 ମାସ ହେଲାଣି, ଦବା ପାଇଁ କମ୍ପାନୀ ରାଜି, ନବା ପାଇଁ ଲୋକ ରାଜି, କିନ୍ତୁ ପ୍ରଶାସନିକ ସ୍ତରରେ କୋଉଠି ଅବହେଳା ରହିଛି କି?
ପ୍ରଶାସନିକ ସ୍ତରରେ ଅବହେଳା ନୁହେଁ, ତାଙ୍କର ପ୍ରୋସେସ୍ ୱାର୍କ ରହିଛି। ବିଭିନ୍ନ ଭାବରେ ତାଙ୍କର ଆକାଉଣ୍ଟ ନମ୍ବର, ତାଙ୍କର ଯାହା ଯାହା କାଗଜ ଅଛି ଏବଂ କେଉଁମାନେ ସର୍ଭେ କେମିତି କରାହେଇଥିଲା, ସେ ସବୁ କାଗଜପତ୍ର ଏକାଠି କରାଯାଉଛି। ବର୍ତ୍ତମାନ କଲେକ୍ଟର ସାର୍ RDC ସାର୍ଙ୍କ ପାଖକୁ ସେଟା ପଠାଇବେ। RDC ସାର୍ଙ୍କ ପାଖରେ ଆପ୍ରୁଭ୍ ହେଇକି ଆସିଲା ପରେ ସେମାନେ ଟଙ୍କା ପାଇଯିବେ। ଆଜି ମଧ୍ୟ କଲେକ୍ଟର ସାର୍ଙ୍କ ନିଷ୍ପତ୍ତି ଥିଲା, ଅର୍ଡ଼ର ଥିଲା ଯେ ସେମାନଙ୍କୁ ମାକ୍ସିମମ୍ ଦେଢ଼ ମାସ ଆଉ ଲାଗିବ। ଦେଢ଼ ମାସ ପୂର୍ବ ମଧ୍ୟ ହେଇଯାଇପାରେ, ଦେଢ଼ ମାସ ଭିତରେ ଟଙ୍କା ସେମାନେ ପାଇଯିବେ।
କଲେକ୍ଟର କଣ ଡାଇରେକ୍ଟ କିଛି ପ୍ରତିଶ୍ରୁତି ଦେଇଛନ୍ତି ନା?
ଆଜି କଲେକ୍ଟର ସାର୍
ଆଜ୍ଞା, ସଠିକ ଭାବରେ RPTC ବୈଠକ ବସୁନି ବୋଲି ସେ ଅଭିଯୋଗ ଆଣିଛନ୍ତି, ତା ଉପରେ କଣ କହିବେ?
RPTC ବୈଠକଟା ଆମର ଡିଷ୍ଟ୍ରିକ୍ଟ ଲେଭେଲର କଥା ନୁହେଁ, ସେଟା RDCଙ୍କ ସାର୍ଙ୍କର ଲେଭେଲର କଥା। ବା ଆମେ ମଧ୍ୟ ଚିଠି ସମସ୍ତଙ୍କ ଡିମାଣ୍ଡ ଅନୁସାରେ ଆମେ ଚିଠି ଦେଇଥିଲୁ। କଲେକ୍ଟର ସାର୍ ମଧ୍ୟ ମୋ ଜାଣିବାରେ ଚିଠି ମଧ୍ୟ ପଠାଯାଇଛି। ସେ ନିଷ୍ପତ୍ତି ସାର୍ ନେବେ ଆଉ RPTC meeting ବସିବା।
ଆଜ୍ଞା, କେତୋଟି ଦାବି ଦେଇଥିଲେ, ସେଥିମଧ୍ୟରୁ କେତୋଟି ଦାବି ଆପଣ ପୂରଣ କରିବେ ବୋଲି ଭାବୁଛନ୍ତି?
ଏମାନଙ୍କର ଗୋଟିଏ ପ୍ରଥମତଃ ୱାନ୍ ଟାଇମ୍ ସେଟଲମେଣ୍ଟ ଦାବି ଥିଲା, ଆଉ ସେଇଟା ମଧ୍ୟ ପୂରଣ ତାଙ୍କର ହେଇଯାଇଛି ବୋଲି କହିବାକୁ ପଡ଼ିବ, କାରଣ ଟଙ୍କା ପାଇବାର ବାକି ଅଛି। ଆଉ ନିଶ୍ଚୟ ଭାବରେ ଟଙ୍କା ପାଇବେ, ସେ ପ୍ରତିଶ୍ରୁତି କଲେକ୍ଟର ସାର୍ ଦେଇଛନ୍ତି। ଆମେ ତ ଦେଢ଼ ମାସ ଭିତରେ ପ୍ରୋସେସିଂ ହେଇଯାଉଛି, ପାଇଯିବେ। ବାକି ଅନ୍ୟ ତାଙ୍କର ସେମାନେ ଦାବି କରୁଥିଲେ ଅଧିକା ଟଙ୍କା।
କେତେ ଟଙ୍କା ସେ ଦାବି କରିଛନ୍ତି? 30 ଲକ୍ଷ ସେ ଦାବି କେତେ ଟଙ୍କା
30 ଲକ୍ଷ ଦାବି କରୁଥିଲେ। ଆଉ ସରକାରୀ ରେଟ୍ରେ ପାଖାପାଖି 10 ଲକ୍ଷ ଥିଲା ସରକାରୀ ହିସାବରେ ପାଇବା କଥା, କିନ୍ତୁ ତାକୁ କମ୍ପାନୀ ପ୍ରଥମେ ତ ମାସ ମ୍ୟାକ୍ସିମମ୍ 15 ପର୍ଯ୍ୟନ୍ତ, 13 15 ପର୍ଯ୍ୟନ୍ତ କହୁଥିଲା, କିନ୍ତୁ ସମସ୍ତଙ୍କର ଦୀର୍ଘ ଦିନର ଅସୁବିଧା ଦୁଃଖକୁ ଦେଖି sub collector sir, collector sir ତାକୁ ବାଧ୍ୟ କରାହେଲା ଯେ 20 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ କମ୍ପାନୀ ମଧ୍ୟ କରାହେଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।